ଗୋପ ଚାରିଛକ ରୋଡ ବସ୍ତି ନିକଟରେ ଟ୍ରକ୍ ଚଢ଼ି ଛାତ୍ର ମୃତ୍ୟୁ ଘଟଣା। ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ନବମ ଶ୍ରେଣୀ ଛାତ୍ର ଉପରେ ଚଢ଼ି ଯାଇଥିଲା ଟ୍ରକ୍। ଗୁରୁତର ଛାତ୍ରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ତେବେ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋପ ଚାରିଛକ ରୋଡ ବସ୍ତି ନିକଟରେ ଟ୍ରକ୍ ଚଢ଼ି ଛାତ୍ର ମୃତ୍ୟୁ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ମୃତଦେହ ରଖି ରାସ୍ତା ଅବରୋଧ କରାଯାଇଛି।
ପିଲା ସ୍କୁଲ ଆସିଲା, ପିଲା ରୋଡ ଉପରେ ନଥିଲା, ପିଲା ରୋଡ ବାହାରକୁ ଥିଲା। ପିଲାକୁ ବାଡେଇକି, ଗାଡି ବାଡେଇକି ମାରିଲା। ସକାଳୁ ଆମେ ନ୍ୟାୟ ନ ପାଇବାରୁ ଆମେ ଆସିଲୁ ରାସ୍ତାରୋକ ଆନ୍ଦୋଳନ କରିବାକୁ। ଏମାନେ କହୁଛନ୍ତି ଥାନା ବାଲା କି ତାଙ୍କର ଭଲ କାଗଜପତ୍ର ଅଛି, ଭଲ ଇନ୍ସୁରାନ୍ସ ଅଛି, ଭଲ ସବୁ ଅଛି। ତାହେଲେ ସେ ଇନ୍ସୁରାନ୍ସ ଯଦି ଗାଡିରେ ଅଛି, ତାହେଲେ ଯାହାକୁ ପାଇବ ତାକୁ ଗାଡି ବାଲା ମାରିଦେବ, ଥାନା ବାଲା ଏଇ ନ୍ୟାୟ ଦେବେ ଆମକୁ? ଆମେ କଲେକ୍ଟର ସହିତ କଥାବାର୍ତ୍ତା ହବୁ, ସବ୍ କଲେକ୍ଟର ସହିତ କଥାବାର୍ତ୍ତା ହବୁ। ଆମର ଏଇଟା ଆମେ ରଖିଛୁ।
ଏ ଗୋପ ଚାରିଛକର ଦୃଶ୍ୟ, ଯେଉଁଠି ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ନବମ ଶ୍ରେଣୀ ଜଣେ ଛାତ୍ରଙ୍କ ଉପରେ ଟ୍ରକ୍ ଚଢ଼ି ଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଛି। ତାପରେ ଇଏ ଲୋକଙ୍କର ଆକ୍ରୋଶ, ଲୋକଙ୍କର କ୍ଷୋଭ, ବର୍ତ୍ତମାନ ସେମାନେ ରାସ୍ତାରୋକ କରିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ମୃତଦେହ ରଖି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରୁଛନ୍ତି, ଉପଯୁକ୍ତ କ୍ଷତିପୂରଣ ଦାବି କରୁଛନ୍ତି, ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରିବାରେ ବ୍ୟସ୍ତ ଅଛି। ମିଲନ ମହାନ୍ତି ଆମ ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ସାରିଲେଣି ଘଟଣାସ୍ଥଳରୁ। ମିଲନ, ବର୍ତ୍ତମାନ କ'ଣ ସ୍ଥିତି ଅଛି? ଲୋକମାନେ ବୁଝିଲେଣି ନା ସେମାନେ ଆଉ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଯାହା ଲୋକମାନେ ଯାହା କହିବା କଥା, ଯେହେତୁ ସକାଳୁ ଯୋଉ ପିଲାଟି ଥିଲା ସେ ସ୍କୁଲକୁ ଆସୁଥିଲା, ସ୍କୁଲ ଆସିଲା ଭିତରେ ଏକ ମାଲବୁହା ଟ୍ରକ୍ ତାପରେ ଚଢି ଯାଇଥିଲା ଏବଂ ଡାକ୍ତର ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଥିଲେ ଏବଂ ସେଠି ତାର ମୃତ୍ୟୁ ଘଟିଥିଲା। ଏବଂ ମୃତଦେହକୁ ଲୋକମାନେ ଆଣିକି ଗୋପ ବଜାର ନିକଟରେ ରଖିଛନ୍ତି ଏବଂ ତାଙ୍କ ଦାବି ରହିଛି ଯେ କି ଏ ଯୋଉ ପୁଅ ଯୋଉ ମରିଛି ତାର ଦାବି ପୂରଣ ନିମନ୍ତେ ତା ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାହିଁକି ନା ଯେହେତୁ
ରହିଛି ବଡ ବଡ ଗାଡି ସବୁ, ଆପଣ ହାଇୱା କୁହନ୍ତୁ,
ଗାଡି ସବୁ, ଆପଣ ହାଇୱା କୁହନ୍ତୁ, ମାଲବୁହା ଗାଡି କୁହନ୍ତୁ, ଏମାନେ ସ୍ପିଡରେ ଗାଡି ଚଲାଉଛନ୍ତି। ଖାସ କରି ଏ ଆଜିକା ଘଟଣା ନୁହଁ, ଅନେକ ଥର ମଧ୍ୟ ଏମିତି ଦେଖାଯାଇଛି। ଲୋକମାନଙ୍କର ଦାବି ରହିଛି ଯେ କି ତା ପରିବାରକୁ କେମିତି ଭରଣ ପୋଷଣ କରାଯିବ। ଖାସ କରି ଗୋଟିଏ ପୁଅ ସେ ଥିଲା ଏବଂ ସ୍କୁଲ ଯିବା ବେଳରେ ତା ଉପରେ ଗାଡି ଚଢି ଯାଇଥିଲା। ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା, କଣ କହିବେ? ବର୍ତ୍ତମାନ ଆପଣ ରାସ୍ତାରେ କରୁଛନ୍ତି, ପିଲାର ତ ଜୀବନ ଗଲାଣି, ପିଲାଙ୍କ ଜୀବନ ଆଉ ଆସିପାରିବ ନାହିଁ, ଆପଣମାନେ ରାସ୍ତା ରୋକ କରିଛନ୍ତି, ଦୀର୍ଘ ଘଣ୍ଟାଟେ ହେଲାଣି ରାସ୍ତା ରୋକ କରିଛନ୍ତି।
ରହିଛି ଏକରେ ସଂକୀର୍ଣ୍ଣ ରାସ୍ତା, ତାପରେ ରୋଡ ସାଇଡରେ ଗୋଟେ ପ୍ରାଇମେରୀ ସ୍କୁଲ ରହିଛି, ଦୁଇ ତିନିଟି ସ୍କୁଲ ରହିଛି, ହାଇସ୍କୁଲ ରହିଛି। ପିଲାମାନେ ଏଇ ବାଟରେ ସ୍କୁଲକୁ ଯିବା ଆସିବା କରୁଛନ୍ତି। ନିୟମ ହଉଛି ସକାଳୁ ନେଇକି ରାତି ପର୍ଯ୍ୟନ୍ତ ହେଭି ଭେହିକଲ ଯିବା କଥା ନୁହଁ, କିନ୍ତୁ ବାରମ୍ବାର ପ୍ରଶାସନର ଅବହେଳା କୁହନ୍ତୁ, କିନ୍ତୁ ଯାହା ବି କୁହନ୍ତୁ, ବାରମ୍ବାର ଏଇ ବାଟରେ ହେଭି ଭେହିକଲ ମାନେ ଯାଉଛନ୍ତି, ଯାହାଦ୍ୱାରା ବାରମ୍ବାର
ଦାବି କଣ ରଖିଛନ୍ତି ଆପଣ? ଦାବି କଣ ରଖୁଛନ୍ତି? ଯେହେତୁ ରାସ୍ତା ରୋକ କରିଛନ୍ତି ଆପଣ, କଣ ଦାବି ରଖିଛନ୍ତି ଆପଣ?
ପ୍ରଥମ ଦାବି ହଉଛି, ଯେହେତୁ ପରିବାର ସେ ଗୋଟିଏ ପୁଅ ରହିଛି, ତେଣୁ ସେ ଛୋଟିଆ ପିଲାଟି ନବମ ଶ୍ରେଣୀରେ ପଢୁଥିଲା, ପରିବାରର ଗୋଟିଏ ପୁଅ, ତାର କିପରି ଭାବରେ ସେ ପରିବାରର ପୁଅ ପିଲାଟି ତ ଫେରି ଆସିବନି, କିନ୍ତୁ ପରିବାରର ଭରଣ ପୋଷଣ କରାଯିବ। ଦ୍ୱିତୀୟ ଦାବି ହଉଛି ସକାଳ 8ରୁ ନେଇକି ରାତି 8 ପର୍ଯ୍ୟନ୍ତ ଏଇ ଯୋଉ ଗୋପ ବଜାର ଦେଇ ରାସ୍ତା ଗୁଡାକ ଯାଇଛି, ସ୍କୁଲ ଏରିଆ ବିଶେଷ କରି ରହିଛି, ତେଣୁ ଏ ଜାଗାରେ
ନିଶ୍ଚିତ ରୂପେ ସୂର୍ଯ୍ୟ, ଆମେ ଯାହା କହୁଥିଲେ, ନିଶ୍ଚିତ ରୂପରେ ଏଠି ଗାଡି ସ୍ପିଡ ଯାଉଛି, ତାଙ୍କର ଦାବି ରହିଛି ତାଙ୍କର ଭରଣ ପୋଷଣ। ମୁଁ ଟିକେ ସହଯୋଗ କରିବି ବର୍ତ୍ତମାନ ଏଇ ଚିତ୍ର।
ମୁଁ ଟିକେ ସହଯୋଗ କରିବି। ବର୍ତ୍ତମାନ ଏଇ ଚିତ୍ର ଆପଣ ଦେଖୁଥିବେ, ବର୍ତ୍ତମାନ ଯେ ଛାତ୍ରର ମୃତଦେହ ରଖିଛନ୍ତି ରୋଡ ଉପରେ ଏବଂ ପରିବାର ଲୋକ ଏଠି ବସିଛନ୍ତି, ଆପଣମାନେ ଏଠି ବସିଛନ୍ତି ଏବଂ କଣ ଆପଣ ଦାବି ରଖୁଛନ୍ତି, କଣ କଲେ ଆପଣ ଏ ରାସ୍ତାରୁ ଉଠିବେ, ରାସ୍ତା ଅବରୋଧ ଉଠେଇବେ?
ଆମେ ସକାଳୁ ଏପର୍ଯ୍ୟନ୍ତ ନ୍ୟାୟ ପାଇଲୁ ନାହିଁ ସାର୍। ଗୋଟେ ପିଲା ସ୍କୁଲକୁ ଯାଉଥିଲା, ତାକୁ ଗାଡି ମାରିଲା, ରୋଡ ଉପରେ ନାହିଁ, ରୋଡ ତଳକୁ ମାରିଲା। ଆମେ ନ୍ୟାୟ ନ ପାଇବାରୁ ଆମେ ରାଜରାସ୍ତାକୁ ମୁସଲିମ ଘର ଝିଅ ବୋହୂ ଓହ୍ଲେଇକି ଆସିଲୁ। ଏପର୍ଯ୍ୟନ୍ତ ଆମେ ପାଇନୁ ନ୍ୟାୟ ବୋଲିକି। ନ୍ୟାୟ ପାଇବୁ, କଲେକ୍ଟର ଆସିଲେ, ସବ୍ କଲେକ୍ଟର ଆସିଲେ।
ଆପଣଙ୍କ
ନିଶ୍ଚିତ ଭାବେ ମିଲନ, ଯେଉଁଭଳି ଭାବେ ସେମାନେ ଦାବି କରୁଛନ୍ତି ଯେ ସେମାନେ ଉପଯୁକ୍ତ କ୍ଷତିପୂରଣ ଚାହୁଁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଆସନ୍ତୁ, ଆଶା କରିବେ ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ। ବହୁତ ବହୁତ ଧନ୍ୟବାଦ ମିଲନ।